ଜୟ ଜଗନ୍ନାଥ। ଆଜିର ଏହି ନୂତନ ଗଣିତ ପେଡାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଗଣିତ ପେଡାଗୋଜିର ଟପ୍ 30 ସିଲେକ୍ଟିଭ୍ କୋଶ୍ଚିନ୍, ଯାହା ତୁମର ଆଗାମୀ OTET exam ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ନିଶ୍ଚିତ ଭାବରେ ଏଇ କ୍ଲାସ୍ରୁ ଆମର ପରୀକ୍ଷାରେ 5 ମାର୍କ ନିଶ୍ଚିତ ଭାବରେ ଏଇଥିରୁ ଆସିବ। ତ ଜାଣିଛନ୍ତି, ଆମର ବହୁତ କମ୍ ଟାଇମ୍ ରହିଛି ଏକ୍ଜାମ୍କୁ। ତାହେଲେ ନିହାତି ଭାବରେ ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ 30ରୁ ଆପଣଙ୍କର କେତେ ମାର୍କ ରହୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯେଉଁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଗଣିତ ଶିକ୍ଷଣରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମର ଯେତେବେଳେ ଗଣିତ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଆମର ସବୁ କ'ଣ ହେବା ଉଚିତ? ଦେଖନ୍ତୁ, ଅପସନ୍ କ'ଣ ଦେଇଛି? ମୁଖସ୍ଥ କରିବା, ନା ଯୁକ୍ତି ଶକ୍ତିକୁ ବିକାଶ କରିବା, ନା କେବଳ ପରୀକ୍ଷାରେ ପାସ୍ କରିବା, ନା ଗୃହ କାର୍ଯ୍ୟ କରିବା? ଗଣିତ ଶିକ୍ଷଣ ମୁଖ୍ୟ ଉଦ୍ଦେଶ୍ୟ କହିବା ଯଦିକା, ମୁଖସ୍ଥ କରିବା ଏହା କେବେ ବି ହେବନି। ଗଣିତ କେବେ ମୁଖସ୍ଥ କରିବା ଦ୍ୱାରା ହେବନି। କେବଳ ପାସ୍ କରିବା ଏହା ହେବନି। ଗୃହ କାର୍ଯ୍ୟ କରିବା ଏହା ମଧ୍ୟ ହେବନି। କିନ୍ତୁ ଯୁକ୍ତି ଶକ୍ତିକୁ ବିକାଶ କରିବା, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? ଆଗମନ ପଦ୍ଧତି ବା ଆମର ଇଣ୍ଡକ୍ଟିଭ୍ ମେଥଡ଼ କେଉଁ ବ୍ୟକ୍ତିକୁ କେଉଁ ଦିଗକୁ ଅନୁସରଣ କରେ? ତାହେଲେ ଆମର ଆଗମନ ପଦ୍ଧତି ଯେଉଁ ରହିଲା, କେଉଁ ଦିଗକୁ ଅନୁସରଣ କରେ? ସାଧାରଣରୁ ବିଶେଷ, ନା ବିଶେଷରୁ ସାଧାରଣ, ନା କଠିନରୁ ସହଜ, ନା ଅଜଣାରୁ ଜଣା? ତାହେଲେ କେଉଁଟା କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ବିଶେଷରୁ ସାଧାରଣ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ, କ'ଣ ଦେଲା ନା ନିଗମନ ପଦ୍ଧତି ବା ଆମର ଡିଡକ୍ଟିଭ୍ ମେଥଡ଼ କେଉଁ ଦିଗକୁ ଅନୁସରଣ କରେ? ଆଗମନ ଯଦି କହିବା ଆମର ବିଶେଷରୁ ସାଧାରଣ, ଏ କ'ଣ ହେବ? ତାହେଲେ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ସାଧାରଣ ବିଶେଷ୍ୟ। ମନେ ରଖନ୍ତୁ, ଆଗମନ ହେଉଛି ବିଶେଷରୁ ସାଧାରଣ, ନିଗମନ ହେଉଛି ସାଧାରଣରୁ ବିଶେଷ୍ୟ। ତାହେଲେ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ। ନିହାତି ଭାବରେ ସବୁ OTET ଏକ୍ଜାମରେ ନିହାତି ଭାବରେ ଏକ୍ଜାମରେ ମଧ୍ୟ ଆସିବ OTET। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? ଗଣିତରେ ତ୍ରୁଟି ବିଶ୍ଳେଷଣ ବା ଆମର ଏରର ଆନାଲିସିସ୍ କାହିଁକି କରାଯାଏ? ଗଣିତରେ ଯଦି ତ୍ରୁଟି ହେଲା, କାହିଁକି ଏଇଟା କରାଯାଏ? ଦଣ୍ଡ ଦେବା ପାଇଁ, ନା ତ୍ରୁଟି ଚିହ୍ନଟ ପାଇଁ, ନା ୟାଙ୍କୁ ଦେବା ପାଇଁ, ନା ଗୃହ କାର୍ଯ୍ୟ ପାଇଁ? ତାହେଲେ ଗଣିତରେ ଯଦି ତ୍ରୁଟି ହେଲା, ତାହେଲେ ଆମେ କ'ଣ କରିବା? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ତ୍ରୁଟି ଚିହ୍ନଟ ପାଇଁ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖନ୍ତୁ। ଶିଶୁମାନେ ନିଜ ଜ୍ଞାନ ଗଠନ କରନ୍ତି ବୋଲି କେଉଁ ତଥ୍ୟ କହେ? ଶିଶୁମାନେ ନିଜ ଜ୍ଞାନକୁ ଯେତେବେଳେ ଗଠନ କରନ୍ତି, ତାହେଲେ ଏଇଟା ଆମର କେଉଁ ତଥ୍ୟ କହେ ବୋଲି କୁହାଯାଇଛି? ବ୍ୟବହାରବାଦ, ନା ଗଠନବାଦ, ନା ସଂଯୋଗବାଦ, ନା ପରିପକ୍ୱତାବାଦ? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଶିଶୁ ଯେତେବେଳେ ନିଜେ ଜ୍ଞାନ ଗଠନ କରେ ବୋଲି କୁହନ୍ତି, ତାହେଲେ ଏଇଟା କ'ଣ ଗଠନବାଦ ଦିଗକୁ ଆସୁଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? ଗଣିତ ଶିକ୍ଷଣରେ TLM ର ଫୁଲ୍ ପୂର୍ଣ୍ଣ ନାମ କ'ଣ? ଦେଖନ୍ତୁ, ନିହାତି ଭାବରେ ଆମର ଫୁଲ୍ ଫର୍ମରୁ ଗୋଟେ ବି ମୋଷ୍ଟଲି ଗୋଟେ କିମ୍ବା ଦୁଇଟି ଆସିବ ମୋଷ୍ଟଲି ଫୁଲ୍ ଫର୍ମରୁ। ତାହେଲେ ଦେଇଛି କ'ଣ? TLM। TLM ପଚାରିଛି। ଟି କ'ଣ ହେବ? ଟିଚର ଲର୍ଣ୍ଣିଂ ମେଥଡ଼ ମେଟେରିଆଲ, ନା ଟିଚର ଲର୍ଣ୍ଣିଂ ମେଥଡ଼, ନା ଟୋଟାଲ ଲର୍ଣ୍ଣିଂ ମେଥଡ଼, ନା ଟିଚିଂ ଲଜିକାଲ ମେଥଡ଼? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଏ ନା ବି ନା ସି ନା ଡି? TLM right answer ଆମର କ'ଣ ହେଇଯିବ? ନା ଆମର teaching learning material, option A ହେଇଯିବ ଏଠି correct answer. Teaching learning material, option A ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ନିଦାନାତ୍ମକ ପରୀକ୍ଷା ବା ଆମର ଡାଇଗ୍ନୋଷ୍ଟିକ୍ ଟେଷ୍ଟର ଉଦ୍ଦେଶ୍ୟ କ'ଣ? ନିଦାନାତ୍ମକ ପରୀକ୍ଷା ତାର ଉଦ୍ଦେଶ୍ୟ କ'ଣ ବୋଲିକି ପଚାରୁଛି। ଅନ୍ତିମ ମୂଲ୍ୟାଙ୍କନ, ନା ଶିକ୍ଷାର୍ଥୀର ଦୁର୍ବଳତା ଚିହ୍ନଟ, ନା ପଦୋନ୍ନତ ହେବା, ନା ମାର୍କ ଦେବା?
ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଶିକ୍ଷାର୍ଥୀର ଦୁର୍ବଳତା ଚିହ୍ନଟ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଉଛି, ପ୍ରତିକାରାତ୍ମକ ଶିକ୍ଷଣ ବା ଆମର ରିମେଡ଼ିଆଲ ଟିଚିଂ କାହା ପାଇଁ? କାହା ପାଇଁ ଆମର ରିମେଡ଼ିଆଲ ଟିଚିଂଟା ଆମର କାହା ପାଇଁ? ମେଧାବୀ ଛାତ୍ର ପାଇଁ ନା ଦୁର୍ବଳ ଛାତ୍ର ପାଇଁ ନା ଶିକ୍ଷକ ପାଇଁ ନା ଅଭିଭାବକ ପାଇଁ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଦୁର୍ବଳ ଛାତ୍ର ପାଇଁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବି କ'ଣ ଦେଇଛି ଦେଖ। ଗଣିତ ଶିକ୍ଷଣରେ ଖେଳ ପଦ୍ଧତିର ପ୍ରବର୍ତ୍ତକ କିଏ? ଖେଳ ପଦ୍ଧତିର ଯଦି କହିବା, କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ହଁ, ଫ୍ରୋବେଲ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି? ଫର୍ମାଟିଭ୍ ଆସେସମେଣ୍ଟ କେବେ କରାଯାଏ? ଶିକ୍ଷଣ ସମୟରେ ନା ଶିକ୍ଷଣ ଶେଷରେ ନା ବର୍ଷ ଶେଷରେ ନା ପରୀକ୍ଷା ପରେ? ଏର ସଠିକ୍ ଆନ୍ସର୍ ହେଇଯିବ ଶିକ୍ଷଣ ସମୟରେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ଗଣିତର ସ୍ୱଭାବ କେମିତି? ଗଣିତର ସ୍ୱଭାବ କେମିତି ନା କ'ଣ? ଅଯୁକ୍ତିଯୁକ୍ତ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। ଗଣିତ ଶିକ୍ଷଣରେ ଚାର୍ଟ ବା ମଡ଼େଲ ଆଦି କ'ଣ? ଚାର୍ଟ ବା ମଡ଼େଲ ଏରା ସବୁ କ'ଣ ଗଣିତ ଶିକ୍ଷଣରେ? କେଉଁଟା ହେଇଯିବ କରେକ୍ଟ ଆନ୍ସର୍ ନା ଆମର ପରୀକ୍ଷା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଅଛି। ଗଣିତ ଶିକ୍ଷଣରେ ପ୍ରୋଜେକ୍ଟ ମେଥଡ଼ର ପ୍ରବର୍ତ୍ତକ କିଏ? ପ୍ରୋଜେକ୍ଟ ମେଥଡ଼ କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ଆମର ଅପସନ୍ ଏ ହେଇଯିବ କିଲପ୍ୟାଟ୍ରିକ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଡୁଇ ହେବନି, ପିଆଜେ ହେବନି, ବ୍ରୁନର ହେବନି। ହେଲେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖନ୍ତୁ। ପାଇଗେଟଙ୍କ ମତରେ ଶିଶୁର ବୌଦ୍ଧିକ ବିକାଶ କେତୋଟି ପର୍ଯ୍ୟାୟରେ ହୁଏ? କେତୋଟି ପର୍ଯ୍ୟାୟ? 2 ନା 3 ନା 4 ନା 5? ଏ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଯଦି କହିବା କେତୋଟି ପର୍ଯ୍ୟାୟରେ ହୁଏ, ତାହେଲେ ଆମର ଚାରୋଟି ପର୍ଯ୍ୟାୟରେ ହୁଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଗଣିତ ଶିକ୍ଷଣରେ ମୂର୍ତ୍ତରୁ ଅମୂର୍ତ୍ତକୁ ଯିବା କେଉଁ ନୀତି? ମୂର୍ତ୍ତରୁ ଅମୂର୍ତ୍ତକୁ ଯିବା ପାଇଁ ଆମର କେଉଁ ନୀତି ଏଇଟା କହିଛି? ଶିକ୍ଷଣ ନୀତି ନା ମୂଲ୍ୟାଙ୍କନ ନୀତି ନା ପରୀକ୍ଷା ନୀତି ନା ଅନୁଶାସନ ନୀତି? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଆମର ଏଇଟା ଯଦି କହିବା ଶିକ୍ଷଣ ନୀତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ମୋଷ୍ଟଲି ଟପ୍ 30 ସିଲେକ୍ଟିଭ୍ MCQ, ଯାହା ନିହାତି ଭାବରେ ଏକ୍ଜାମ୍ ତୁମର ହେଲ୍ପଫୁଲ୍ ହେବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ କ'ଣ ଦେଇଛି। ବ୍ରୁନରଙ୍କ ଶିକ୍ଷଣ ତତ୍ତ୍ୱ କ'ଣ? ବ୍ରୁନରଙ୍କ ଶିକ୍ଷଣ ତତ୍ତ୍ୱ କ'ଣ ନା ଆମର ଡିସ୍କଭରି ଲର୍ଣ୍ଣିଂ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ଗଣିତରେ ଧାରଣା ଗଠନ ପାଇଁ କେଉଁଟି ଅଧିକ ଉପଯୁକ୍ତ? ଗଣିତରେ ଧାରଣା ଗଠନ ପାଇଁ ଆମର କେଉଁଟା ଅଧିକ ଉପଯୁକ୍ତ ବୋଲି କୁହାଯାଇଛି? ମୁଖସ୍ଥ ନା କାର୍ଯ୍ୟଭିତ୍ତିକ ଶିକ୍ଷଣ ନା ଦଣ୍ଡ ନା ପୁରସ୍କାର? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଆମର 21 ନମ୍ବର ଆମର କ'ଣ? କାର୍ଯ୍ୟଭିତ୍ତିକ ଶିକ୍ଷଣ। କାର୍ଯ୍ୟଭିତ୍ତିକ ଶିକ୍ଷଣ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପଦ୍ଧତିରେ ଛାତ୍ର ନିଜେ ନିୟମ ଆବିଷ୍କାର କରେ? ଆମର କେଉଁ ପଦ୍ଧତିରେ ଛାତ୍ର କ'ଣ ନିଜେ ନିୟମ ଆବିଷ୍କାର କରେ? ନିଗମନ ନା ଆଗମନ ନା ବ୍ୟାଖ୍ୟାନ ନା ପ୍ରଦର୍ଶନ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ 25 ନା ଆମର ଆଗମନରେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ। ଗଣିତ ଶିକ୍ଷଣରେ ମୂଲ୍ୟାଙ୍କନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୂଲ୍ୟାଙ୍କନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ୍ରୁଟି ଖୋଜିବା ନା ଶିକ୍ଷଣର ଉନ୍ନତି କରିବା ନା ଦଣ୍ଡ ଦେବା ନା ତୁଳନା କରିବା? ଏ ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ଶିକ୍ଷଣରେ ଉନ୍ନତି କରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖନ୍ତୁ କ'ଣ ଦେଇଛି। ଶିକ୍ଷାର୍ଥୀ ପୂର୍ବ ଜ୍ଞାନ ଜାଣିବା ପାଇଁ କେଉଁ ପରୀକ୍ଷା କରାଯାଏ? କ'ଣ ଶିକ୍ଷାର୍ଥୀଙ୍କର ପୂର୍ବ ଜ୍ଞାନ ଜାଣିବା ପାଇଁ ଆମର କେଉଁ ପରୀକ୍ଷା କରାଯାଏ? ବୋର୍ଡ଼ ଏକ୍ଜାମ୍ ଯଦି କହିବା, ଇଏ ହେବନି। ବୋର୍ଡ଼ ଏକ୍ଜାମ୍ ଆମର ଯେଉଁ ବର୍ଷ ହେଇଥିବ ସେଇ ୟୁନିଟ୍ ଟେଷ୍ଟ ମଧ୍ୟ ଇଏ ହେବନି, ଟେଷ୍ଟ ହେବନି, କିନ୍ତୁ ପ୍ଲେସମେଣ୍ଟ ଟେଷ୍ଟ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍।
ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଗଣିତରେ ପ୍ରୋବ୍ଲେମ୍ ସଲଭିଂ ମେଥଡ଼, ଗଣିତରେ ଯେଉଁ ଆମର ପ୍ରୋବ୍ଲେମ୍ ସଲଭିଂ ମେଥଡ଼ର ପ୍ରବର୍ତ୍ତକ କିଏ? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆମର ଜନ୍ ଡୁଇ ହେଇଯିବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। କ'ଣ ହେଲା ନା, ଗଣିତ ଶିକ୍ଷଣରେ ଶିକ୍ଷକଙ୍କର ଭୂମିକା କ'ଣ? ଗଣିତ ଶିକ୍ଷଣରେ ଶିକ୍ଷକଙ୍କର ଭୂମିକା କ'ଣ ହେବା ଉଚିତ ବୋଲିକି କହିଛି। ତାହେଲେ କ'ଣ ହେବା ଉଚିତ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନିର୍ଦ୍ଦେଶକ ନା ସହାୟକ ବା ମାର୍ଗଦର୍ଶକ ନା ନିୟନ୍ତ୍ରଣ ନା ପରୀକ୍ଷକ? ନା ଆମର ସହାୟକ ଓ ମାର୍ଗଦର୍ଶକ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଉଛି କ'ଣ? ଶିଶୁ କେନ୍ଦ୍ରିକ ଶିକ୍ଷଣର କିଏ କେନ୍ଦ୍ରବିନ୍ଦୁ? ଶିଶୁ କେନ୍ଦ୍ରିକ ଶିକ୍ଷଣ ବିନ୍ଦୁରେ ଆମର ଏଠି କେନ୍ଦ୍ରବିନ୍ଦୁ କିଏ ବୋଲି ନା ନିଜେ ଶିଶୁ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଗଣିତ ଶିକ୍ଷଣରେ ଦଳଗତ କାର୍ଯ୍ୟ କ'ଣ ବିକାଶ କରେ? ଗଣିତ ଶିକ୍ଷଣରେ ଦଳଗତ କାର୍ଯ୍ୟ କ'ଣ ବିକାଶ କରେ? ସହଯୋଗ ମନୋଭାବ, ଭୟ, ଏକାକୀପଣ ନା ଅନୁଶାସନ ଓ ସହନଶୀଳତା? ତାହେଲେ କେଉଁଟା ଦଳଗତ କାର୍ଯ୍ୟଟା ଆମର କ'ଣ ସୂଚେ? ଆମର ସହଯୋଗ ମନୋଭାବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ଗଣିତରେ ଅଭ୍ୟାସର ନିୟମ କାହାର? ଗଣିତର ଅଭ୍ୟାସର ନିୟମ ଏଇଟା କାହାର ଆମର? ଥର୍ଣ୍ଡାଇକ୍ ନା ପିଆଜେ ନା ବ୍ରୁନର ନା କୋହେଲର? ଏ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଅପସନ୍ ଏ ଥର୍ଣ୍ଡାଇକ୍। ନେକ୍ସଟ ଦେଖନ୍ତୁ କ'ଣ ଅଛି। ଗଣିତ ଶିକ୍ଷଣରେ ସର୍ବୋତ୍ତମ ପଦ୍ଧତି କେଉଁଟା? ଗଣିତ ଶିକ୍ଷଣରେ ସର୍ବୋତ୍ତମ ପଦ୍ଧତି ଆମର କେଉଁଟା ହେବା ଉଚିତ ବୋଲି କହିଛି। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଶିଶୁ କେନ୍ଦ୍ରିକ ଓ କାର୍ଯ୍ୟଭିତ୍ତିକ ପଦ୍ଧତି। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରୁଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଗଣିତରେ ଭୟ କମେଇବାର ଉପାୟ କ'ଣ? ଗଣିତରେ ଭୟ କମେଇବାର ଉପାୟ କ'ଣ କରାଯିବା ଆବଶ୍ୟକ ଅଛି ନା ସକାରାତ୍ମକ ପରିବେଶ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ ମକ୍ ଟେଷ୍ଟଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ରଖିବେ। ରହୁଛି, ଜୟ ଜଗନ୍ନାଥ।